ହଜିଗଲେ ଭଳିଆ ଲାଗୁଛି ମୋତେ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ବିଲକୁ ଯିବା, କାରଣ ଆଜି ଆମେ ଧାନ କାଟିବା ବିଲରେ। ଚାଲ ବିଲକୁ ଯିବା ଧାନ କାଟିତେ। ଦେଖିପାରୁଥିବେ, ମୁଁ ପୁରା ବାଉଁଶ ଦା ଧରିକି ଯାଉଛି। ଆଉ ଚାଲ ବିଲକୁ ଯିବା, ଧାନ କାଟିବା ଆଜି। ହ୍ୟାଲୋ ଗାଇଜ, ଦେଖିପାରୁଥିବେ ମୁଁ ରାସ୍ତା ଦେଖିନି ବିଲକୁ, କେ ଜାଗାରେ ପହଞ୍ଚିଗଲି ମୁଁ ବି ଜାଣିନି, ହଜିଗଲେ ଭଳିଆ ଲାଗୁଛି ମୋତେ। ଦେଖିବା, ଆଗକୁ ଚାଲିବା। ଏଇଟା ତ ନଟାଟା ଅଛି, ଚାଲ ଯିବା ଦେଖିବା। ରାସ୍ତା ହିଁ ମିଳୁନି ମୋତେ, ମୁଁ ବହୁତ ଦିନ ପରେ ଆସୁଛି ନା। ଦେଖିବା ଚାଲ କୋଉଟା ରାସ୍ତା ଅଛି। ବହୁତ କଷ୍ଟ। ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲେ ବିଲରେ। ବିଲ କେତେ ଖୋଜାଖୋଜି କଲା ପରେ ନା ରାସ୍ତା ଏବେ ଆଗରୁ ରାସ୍ତା ଅଲଗା ଥିଲା, ଏବେ ରାସ୍ତା ଚେଞ୍ଜ ହେଇଛି ନା, ସେଥିପାଇଁ ଆସିବା ପାଇଁ ବହୁତ ଅସୁବିଧା ହେଲା। ନଟା ବହୁତ ଜଙ୍ଗଲ ହେଇଗଲାନି, ଖରା ବି ପ୍ରବଳ ହେଉଛି। ଫାଇନାଲି ବିଲରେ ପହଞ୍ଚିଗଲେ। ଦେଖ, ଆମ ଏଇ ବିଲ, ଏଇ ବିଲଟା, ସେଇ ବିଲଟା, ଏଇ ବିଲଟା ଆମେ ଧାନ କାଟିବା। ଚାଲ। ସାଙ୍ଗମାନେ, ଦେଖିପାରୁଥିବ ପୁରା ପୁରା ଏଇନା ବାଉଁଶ ଦେଇ ଦିଆଗଲା, ବାଡ଼ି ଯେଟା କୁହାଯାଏ, ବାଡ଼ି ଦେଇ ଦିଆଗଲା। କି ଗରମ, ଝାଳ ବୋହୁଛି ପୁରା। ଦେଖ, ସବୁ ବିଲ ବାଉଁଶ ଦେଇ ଦିଆଗଲା, ଏହାପରେ କାଟିବା। ଦେଖିପାରୁଥିବେ ନା, ବାଡ଼ି ଦେଇ ସାରିଲା ପରେ ଧାନ କାଟିବା। ସେମାନେ ସବୁ ଅଧା ଧାନ କାଟି ସାରିଲେଣି, ମୁଁ ବାଡ଼ି ଦେଇତେ ଦେଇତେ କାଟି ସାରିଲେଣି। ଏଇନା ମୁଁ କାଟିବି। ଆଉ ଚାଲ ଧାନ କାଟିବା। ଫାଇନାଲି ଏତେ ଖରାରେ ଆମେ ଗୋଟେ ବିଲ କମ୍ପ୍ଲିଟ୍ କରିଦେଲେ। ତାପରେ ନେକ୍ସଟ ବିଲକୁ ଯିବା। ଦେଖ, ସେ ଗୋଟେ ବିଲ ଅଛି, ମୋ ଦିଦି ମା କାଟୁଛି ଏଠି। ବିଲଟା କାଟିଥିଲା। ଦେଖୁଛୁ ତ କେମିତି ଖରା ହେଉଛି, ତଥାପି କାଟିଥିଲେ ନାଗି ପାତିକି। ଆଉ ଚାଲ ନେକ୍ସଟ ବିଲକୁ। ଦେଖିପାରୁଥିବେ, ଜଣ ଖରା କାଟୁଛି କହିକି ସେ ଛାଇରେ ଧାନ କାଟୁଛି। ଏଇ ଦେଖ, ଏର ଛାଇଟା ଗଛ, ତ ଛାଇରେ କାଟୁଛି ଧାନ। ଛୋଟ ବିଲଟା ନେଇଯାଇଛି ତାର। ବନ୍ଦ କରୁଛୁ ନା? ଏତିକି ଧାନ କାଟିଲା ପରେ ଘରୁ କମଳା ଆଣିଥିଲେ, କମଳା ଟିକେ ଖାଇଦେବା, ତାପରେ ବାକି କାଟିବା। ଆଉ ଏ ଦେଖିପାରୁଥିବ, କମଳା ଅଲରେଡ଼ି ଛଡ଼ାଇଗଲାଣି, ଲୁଣ ଲଙ୍କା ରେଡ଼ି। ଓହୋ, କି ମଜା! ଦେଖନ୍ତୁ, ଏବେ ପୁରା ଏଠି ଯେତିକି ବିଲ ଥିଲା, ଧାନ ପାଚିଥିଲା, କାଟିଦେଲେ। ଏ ଦେଖିପାରୁଥିବେ, ପୁରା କଟା ସରିଗଲା ନା। ଘରୁ ଭାତ ଅଣାହେଇଛି, ପଖାଳ ଭାତ ଖାଇଦେବା। ଖାଇସାରିକି ଆଉ ଗୋଟେ ସେଇଠି ଗୋଟେ ଛୋଟ ବିଲ ଅଛି, ତ ସେଇଠି ଗୋଟେ କାଟିଦେବା। ଆଉ କାଟି ଦେଇକି ଘରକୁ ପଳେଇବା। ଚାଲ ଭାତ ଖାଇସାରିବା, ତାପରେ କାଟିଦେବା। ଦେଖିପାରୁଥିବେ ସାଙ୍ଗ, ଏଇନା ଧାନ କାଟି ସାରିଲେ, ଏଇନା ଭାତ ଆଣିଛେ ଘରୁ, ପଖାଳ ଭାତ। ଦେଖ, ପଖାଳ ଭାତକୁ ଏ ପଖାଳ ଭାତ, ଏ ଆଳୁ ପୋଡ଼ା, ପିଆଜ, ଶାଗ ଟିକେ, ଆଉ ଖାଇଦେବା। ତାପରେ ଆଉ ଗୋଟେ ବିଲ ଅଛି, କାଟିଦେବା, ଖାଇବା ଏଇନା।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ବିଲଟା ଯେଉଁ କହୁଥିଲି, ଏଠି ସେଇ ଛୋଟ ବିଲଟା। ଆଉ ବର୍ତ୍ତମାନ କାଟିକି ସାରିଦେଲେ। ଏବେ 3:30 ଉପରେ ହେଲାଣି ଟାଇମ୍। ତ ଏଇନା ଘରକୁ ପଳେଇବା। ଆଜି ଦିନଟା ପାଇଁ ଆଜି ଏତିକି ଧାନ କଟା ଥିଲା। ଆଉ ଧାନ କଟା ସରିଗଲା, ସମସ୍ତେ ପଳେଇଲେଣି। ତ ଦେଖିପାରୁଥିବ ଏମିତି ଜାଗାଟା ଏଇଟା। ବାଉଁଶଟା ନେଇକି ପଳେଇବା। ଆଜି ଧାନ କଟା ସରିଗଲା, ବାଏ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। Thank you.